ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ଶାଖା ବିହୀନ ଥୁଣ୍ଟା ଗଛଟା ଇଏ, ପତ୍ରଟି ବି ନାହିଁ। ଛାଇ ଦବା ପାଇଁ କାହାକୁ ସେ ଡାକିବ? କିଏ ଛାଇ ଆଶାରେ ଆସି ତା ମୂଳରେ ବସିବ?
ଥାଉ, ସେ ଫିଲୋସଫି ବନ୍ଦ କର। ଏ ଡେଡ୍ ବଡି ଉଠେଇବାର ବନ୍ଦୋବସ୍ତ କର।
ସବୁ ତ ତମେ କରୁଛ, ଏ କାମ କଣ ତମକୁ ବଳେଇ ଯାଉଛି?
ଏ ବିଲୁ, ତମେ ଯାଅ, ଏ ଡେଡ୍ ବଡିଟା ନେଇଯାଅ, ତାକୁ ପୋଷ୍ଟମର୍ଟମ କର।
ମୋ ସୁନା ଭଉଣୀଟା ଘର ଭିତରକୁ ଆ।
ଯା।
ମଉସା ମାଉସୀଙ୍କ ଅବସ୍ଥା କଣ କିଛି ବୁଝିପାରୁନୁ? ଚାଲ, ଘର ଭିତରକୁ ଆ।
ଏ ମା, ଆଉ କାହିଁକି କାନ୍ଦୁଛୁ? ଯାହା ପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ ସିଏ ତ ଚାଲିଗଲା, ଆଉ କାହିଁକି? ଭାଙ୍ଗି ଦେ ଶଙ୍ଖା, ପୋଛି ଦେ ସିନ୍ଦୁର।
ବାପା, ମୁଁ ତାଙ୍କ ସହ ଯିବି ବାପା, ମତେ ତାଙ୍କ ସହ ଯିବା ପାଇଁ ଅନୁମତି ଦିଅନ୍ତୁ ବାପା। ବାପା, ମୋ କଥା ଟିକେ ଶୁଣନ୍ତୁ ବାପା, ମତେ ଟିକେ ଦୟା କରନ୍ତୁ ବାପା। ମା, ମତେ ଛାଡ଼ି, ମା, ମତେ ଛାଡ଼ି। ନାଇଁ ମା।
କଣ ହେଇଛି ଭାଉଜ? କଣ ହେଇଛି ତମର? ତମ ହାତରେ ଶଙ୍ଖା ନେଇ ମଥାରେ ସିନ୍ଦୁର ପଚେଇ ଯାଇଛି, କଣ ହେଇଛି ତମର?
ଶକ୍ତି, ତମ ଭାଇ ବିଲୁକୁ ଡାକ୍ତରଖାନା ନେଇଛନ୍ତି, ପୋଷ୍ଟମର୍ଟମ କରାଇବେ। ଫେରିଲା ଶକ୍ତି, ତମ ଭାଇକୁ ତମେ ଫେରାଇ।
ମମି, କଣ ହେଇଛି ଭାଇଙ୍କର?
ତାକୁ କଣ ପଚାରୁଛ? ମୁଁ କହୁଛି ଶୁଣ, ମାରିଦେଲେ ତମକୁ ଭାଇ ଟ୍ରକ୍ ଚଢେ, ଏମାନେ ସବୁ ମାରିଦେଲେ। ତମ ଭାଇକୁ ପାଖକୁ ମତେ ନେଇକି ଚାଲ, ମୁଁ ତାଙ୍କ ପାଖକୁ ଯିବି ଶକ୍ତି।
ନାଇଁ ଭାଉଜ, ତମେ ଏଠି ଥାଅ, ମୁଁ ଯାଇ ଦେଖି ଆସୁଛି।
ଚାଲ ଶକ୍ତି, ମୁଁ ବି ତମ ସାଙ୍ଗରେ ଯିବି।
ଶକ୍ତି ସାଙ୍ଗରେ ଯିବୁ? ଭିତରକୁ ଚାଲ।
ଜୀବନର ମୋଡ଼ ଯିବ ତ ବଦଳି, ନିଜ ପାଇଁ ନିଜ ଛାଇ ହବ ଚିହ୍ନ। ଭାଗ୍ୟ ଲେଖା କେବେ ଯିବନି ବଦଳି, ବେଳେ ବେଳେ ବଦଳିବ ନିଜ ଠିକଣା। ସବୁ ଭୁଲି ଯାଇ ଦୁଃଖ ନବୁ ସହି, ଓ ସବୁ ଭୁଲି ଯାଇ ଦୁଃଖ ନବୁ ସହି, ହସି ହସି ବଞ୍ଚିବୁ ସିନା।
ଏଇ, ମୁଁ ଭାରି ସୁନ୍ଦର ଦିଶୁଛି ନା? ସେଦିନ ମୋ ଆଖିର ଲୁହକୁ ପୋଛି ଦେଇ ତମେ ପରା ମତେ କହୁଥିଲ ମୋ ପାଖରେ କାନ୍ଦିବା ମନା, ହେଲେ କିଏ ଏବେ ମୋ ଲୁହକୁ ପୋଛିବ? କିଏ ପୋଛିବ ମୋ ଲୁହକୁ? ନା ନା, ତମେ ନା ଠିକ କହୁଥିଲ। ମୁଁ ଆଉ ମୋଟେ କାନ୍ଦିବିନି, ମୁଁ ଆଉ ଜମା କାନ୍ଦିବିନି। ବରଂ ତମକୁ ମୋ ପାଖରୁ ଯେଉଁମାନେ ଛଡ଼େଇ ନେଇଛନ୍ତି ମୁଁ ସେମାନଙ୍କୁ ଖୋଜି ବାହାର କରିବି। ହଁ, ପୋଲିସକୁ ମୁଁ ସତ କଥା କହିଦେବି। ହଁ, ପୋଲିସକୁ ମୁଁ ସତ କଥା କହିଦେବି, ନିଶ୍ଚୟ କହିଦେବି, ମୁଁ ନିଶ୍ଚୟ କହିଦେବି, ନିଶ୍ଚୟ କହିଦେବି। ତମେ ବଞ୍ଚିଛ।
ଏଇ ଅବସ୍ଥା, ତୁମ ହାତର ଶଙ୍ଖା ନାହିଁ, ମଥାର ସିନ୍ଦୁର ନାହିଁ, କଣ ହେଇଛି?
ବିଲୁଆ ବିଥିକା ପ୍ଲାନ୍ କରି ଏଠି ଗୋଟେ ଡେଡ୍ ବଡି ପକେଇଲେ, କହିଲେ ତମେ ମରି ଯାଇଛ। ଚାଲ ଗୁରୁ, ଆମେ ଏଠୁ ପଳେଇ ଯିବା, ନ ତୁମ ସତରେ ସେମାନେ ମାରିଦେବେ।
କିଏ ମତେ ମାରିଦେବ? କାହିଁକି ମାରିବ ମତେ?
ପଚାର, ସେଇ କଥା ତାକୁ ପଚାରେ। ଶୋଇଥିଲା, ହଠାତ୍ ଉଠି ପଡି କହୁଛି, ହେଇ ମୋ ଗୁରୁକୁ ମାରିଦେଲେ, ମୋ ଗୁରୁକୁ ମାରିଦେଲେ। ପାଗଳିଙ୍କ ଭଳିଆ ଶଙ୍ଖା ସିନ୍ଦୁର ଖୋଲି ଖାଲି କାନ୍ଦୁଛି ରେ।
ମା, ଏ ମା, ଆପଣ ଏତେ ବଡ଼ ମିଛ କଥା କହୁଛନ୍ତି? ଏଇଠି ସେ ଡେଡ୍ ବଡି ପଡ଼ିନଥିଲା? ଆପଣ ସେ ଡେଡ୍ ବଡି ପୋଷ୍ଟ ପଠେଇଦେଲେନି? ଏ ଗୁରୁ, ବାପା ହେଇଥିଲେ ତାକୁ ଡାକ, ସେ ସବୁ ସତ କଥା କହିଦେବେ। ଆଉ ଶକ୍ତି ମତେ ଏକଥା ଜାଣିଛନ୍ତି, ସେ ବି ମେଡିକାଲ ଯାଇଛନ୍ତି।
ହେ ଭଗବାନ, ମୁଁ ଏଇନା କଣ କରିବି? ଏ ମା, ତୁ କାଇଁ ଏମିତି ପାଗଳି ଭଳି ହଉଛୁ କହିଲୁ? କାଇଁ ଏମିତି ହଉଛୁ?
ଏ ଗୁରୁ, ଗୁରୁ, ମତେ ବିଶ୍ୱାସ କର ଗୁରୁ, ମୁଁ ପାଗଳି ନୁହଁ। ଏମାନେ ମତେ ଜାଣି ଶୁଣି ପାଗଳି ସଜେଇ ଦଉଛନ୍ତି, ମୁଁ ପାଗଳି ନୁହଁ।
ରିଲାକ୍ସ ରିତୁ, ରିଲାକ୍ସ।
ପାଗେଳି ହେଇନଥିଲେ ନିଜକୁ ପାଗେଳି ନୁହଁ ବୋଲି ବି ଚିତ୍କାର କରିନଥାନ୍ତ। ଡେଡ୍ ବଡିକୁ ଦେଖି ତମେ ବିଧବା ହେଇଗଲ, ଆଉ ମୁଁ ବିଧବା ହେଇଗଲିନି? ଗୁରୁ କହି ତମେ ଏକୁଟିଆ ଶଙ୍ଖା ସିନ୍ଦୁର ପିନ୍ଧିଛ, ଆଉ ମୁଁ ପିନ୍ଧିନି?
ଏ ଗୁରୁ, ଗୁରୁ, ମତେ ବିଶ୍ୱାସ କର ଗୁରୁ, ମୁଁ ପାଗଳି ନୁହଁ। ଏ ଗୁରୁ, ତମେ ଜାଣିଛ, ଏଇନ ସେଦିନ ମତେ ଚ୍ୟାଲେଞ୍ଜ ଦେଇଥିଲା, ଯଦି ତମେ ତାର ନହବ ତାହେଲେ ସିଏ ତୁମକୁ ରାସ୍ତାରୁ ହଟେଇ ଦବ। ବିଶ୍ୱାସ କର ଗୁରୁ।
ଶୀଘ୍ର ଆକୁ ପାଗଳ ଗାରଦକୁ ପଠେଇ ଦେ, ତା ନହେଲେ ଏ ଘରର ଶାନ୍ତି ବାପା
ନାଇଁ, ନାଇଁ, ନାଇଁ,
ଚାଲ ବାପା, ଗାଡି ପାଖକୁ ଚାଲ।
ଏ ଦେଖ ଦେଖ ଦେଖ।
ମୁଁ କୁଆଡ଼େ ଯିବିନି, ଶକ୍ତି ନ ଆସିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଏ ମା!
ତମେ ଯାଅ, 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 ଯାଅ।
ଏତେ ଲୋକ କହିଲେ ବୁଝୁନୁ, ଶକ୍ତି ଆସିଲେ ଯାଇ ବୁଝିବୁ। ଏ ବିଥିକା, ତୁ ଗୋଟେ କାମ କର, ଯା ତାର ଦିଖ ଲୁଗାପଟା ନେଇ ଆ। ଆରେ ଗୁରୁ, ତୁ ଠିଆ ହେଲୁ କଣ? ଚାଲ।
ଭାଇ, ତମେ ଅଥଚ ଭାଉଜ।
ଏ ଗୁରୁ, ଗୁରୁ, ଏଇ ତ ଶକ୍ତି ଆସିଲେଣି। ଶକ୍ତି, ବିଲୁ ଡେଡ୍ ବଡି ନେଇଯିବା, ତମ ନିଜ ଆଖିରେ ଦେଖିଲ ତ?
କାହିଁ ଭାଉଜ, କୋଉ ଡେଡ୍ ବଡି? ମେଡିକାଲ, ପୋଷ୍ଟମର୍ଟମ ମୁଁ ସବୁଠି ଖୋଜିଲି, ନା ସେ ବିଲୁକୁ ପାଇଲି ନା କୋଉ ଡେଡ୍ ବଡିକୁ। ତା ଛଡ଼ା ଭାଉଜ, ତମେ ଯୋଉ ଡେଡ୍ ବଡି କଥା କହୁଛ ସେ କାହାର ଭାଇଙ୍କର ତ? ଏଇ ତ ଭାଇ ତମ ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି। ଭାଉଜ, ତମେ ଏମିତି ପାଗଳି ଭଳି କଣ ସବୁ କହିଯାଉଛ?
ଆରେ ପାଗଳି ଭଳି ନୁହଁ, ସତକୁ ସତ ସିଏ ପାଗଳି।
ନାଇଁ ମା, ମୁଁ ପାଗଳି ନୁହଁ।
ଚାଲ ମମି, ଅପାଙ୍କର ସବୁ ଜିନିଷପତ୍ର ନେଇ ଆସି, ଅପାଙ୍କୁ ନେଇ ଗାଡି ପାଖକୁ ଆସ।
ଏ ଗୁରୁ, ଗୁରୁ, ମତେ ବିଶ୍ୱାସ କର ଗୁରୁ, ମୁଁ ପାଗଳି ନୁହଁ। ଏ ସତୀ, ତମେ ତୋ ଭାଉଜକୁ ଥରଟେ ପାଇଁ ବିଶ୍ୱାସ କର, ସେ ପାଗଳି ନୁହଁ। ମତେ ମେଡିକାଲ ପଠେଇ ଦିଅନି, ସେମାନେ ମତେ ଇଲେକ୍ଟ୍ରିକ ସକ୍ ଦେବେ, ମୁଁ ସହିପାରିବିନି, ସହିପାରିବିନି।
ଶକ୍ତି, ତୋ ଭାଉଜକୁ ହସ୍ପିଟାଲ ନେଇ ଯା।
ମତେ ବିଶ୍ୱାସ କର ଗୁରୁ, ମୁଁ ପାଗଳି ନୁହଁ। ଏ ଗୁରୁ, ମତେ ବିଶ୍ୱାସ କର।
ରୋ ରୋ ରୋ
ଗୁରୁ,
ରୋ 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 ରୋ
ମତେ ବିଶ୍ୱାସ କର ଗୁରୁ, ମୁଁ ପାଗଳି ନୁହଁ। ଏ ଗୁରୁ।
ତୁ ପୁଣି ଏଠିକି ଆସିଲୁ, କିଏ ଯଦି ଦେଖି ନବ?
ଆଲୋ, ଦେଖିବ କିଏ ବା? ନମାଜ ଭାଇ ତ ପଞ୍ଚାୟତ ସଭାରେ ବସିଛି, ଶ୍ୱଶୁର ବୁଢ଼ାଟା ସେଇଠି। ଆଉ ସେ ଟୋକାଟା 2 ଦିନ ହେଲା ଘର ଛାଡ଼ି କୁଆଡ଼େ ଯାଇଛି। ଆଉ ବାକି ରହିଲା ତା ଭଉଣୀ। ମୁଁ ପରା ଦେଖି ଆସିଲି, ଛକ ଉପରେ ଗୋଟେ ଟୋକା ସହିତ କ'ଣ ଗପସପ କରୁଛି।
ହେଲେ ବାପୁ, ତୋର ଏଠିକି ଆସିବା କଣ ଦରକାର ଯେ?
ଆଲୋ, ଖାଲି ମୁଁ ଏକା ନୁହେଁ ବା, ତୁ ଯୋଉ କହୁନଥିଲୁ ସେ ଯୋଉ ଟୋକାଟା ଘର ଛାଡ଼ିକି ଯାଇଛି, ସିଏ ପରା ଆସୁଛି। ହଁ, ତା ସହିତ ମୋର ସହରରେ ଭେଟ ହେଇଗଲା। ତାକୁ ଦେଖି ମୁଁ ଲୁଚିଗଲି। ସେ ମତେ ବହୁତ ଖୋଜିଲା, କିନ୍ତୁ ପାଇଲାନି। ଦେଖିବୁ, ଆଉ ଟିକେ ପରେ ସେଠି ଆସି ପହଞ୍ଚିଯିବ। ଓ, ସେସବୁ କଥା ଛାଡ଼। ମୁଁ କ'ଣ କହୁଥିଲି କି, ସେଦିନ ଯୋଉ ଗହଣା ଗୁଡାକ ମତେ ଦେଇନଥିଲୁ ନା?
କଣ? କଣ ଆଉ ନବୁ ନା କଣ?
ନା ନା, ସେ କଥା ନା, ମୁଁ ସେସବୁ ବିକ୍ରି କରିକି ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ମୋ ପାଇଁ କଣ ଆଣିଛି ଦେଖି?
ଆ ଦେଖିଲେ ପୁରା ତୁ ଖୁସି ହେଇଯିବୁ।
ଏମିତିକା ଜିନିଷ?
ହଁ।
ଆଉ ଡେରି କାଇଁ କରୁଛୁ, ଶୀଘ୍ର ଦେ। ମୋ ବା ବଢିଆ ଜିନିଷ ଆଣି।
ହେଇ ନେ।
ଧ।
ରିଭଲଭର?
ହଁ, ସେ ଟୋକାଟାକୁ ବିଷ ଦେଇକି ମାରିବା ପାଇଁ ଆମେ ଯୋଜନା କରିଥିଲେ। ମନକୁ କାହିଁକି ମୋର ପାପ ଛୁଇଁଲା, ବିଷ ପିଇଲା ପରେ ଯଦି ସେ ନ ମଲା, ସେଇଥିପାଇଁ ବହୁତ ଭାବି ଚିନ୍ତିକି ଏଇଟାକୁ ନେଇ ଆସିଛି। ସେଠି ପହଞ୍ଚିବା ମାତ୍ରେ ତା ମୁଣ୍ଡକୁ ଲକ୍ଷ୍ୟ କରିକି ଏଇଟାକୁ ଟିପି ଦେବୁ ଯେ ଏକାଥରେ କାମ ଶେଷ।
ବାପୁ,
ଏମିତି ରାଗୁଛୁ କ'ଣ? ତୁ କ'ଣ ସବୁଦିନ ଏଇଠି ଥିବୁ? ମୋ ସାଙ୍ଗରେ ପୁଣି ଆମ ଘରକୁ ଯିବୁ ନା ନାଇଁ?
ବାପୁ, ସତରେ କଣ ସେ ମଣିଷଟାକୁ ମାରିଦେବି?
ଆଉ ତାକୁ ନ ମାରିଲେ ଇଏ କୋଠା ବାଡ଼ି ଧନ ସମ୍ପତ୍ତି ସବୁ ଆମର ହବ କେମିତି କହିଲୁ?
ବାପୁ,
ଆଁ?
ସ୍ତ୍ରୀ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଲା ତା ସ୍ୱାମୀ।
ହଁ,
ସ୍ୱାମୀକୁ ମାରିଦେଇ ସାରିବା ପରେ ଏସବୁ ସମ୍ପତ୍ତି ମୋର ହବ କ'ଣ?
କି ସ୍ୱାମୀ ମତେ ଦେଖଉଛୁ ବା? କହିଲା ସ୍ୱାମୀ, ତୁ କଣ ତାକୁ ସତରେ ବାହା ହେଇ ପଡୁଛୁ? କୋଠା ବାଡି ଧନ ସମ୍ପତ୍ତି ପାଇବା ପାଇଁ ଗୋଟେ ମିଛିମିଛିକା ବାହା ହେଇ ପଡୁଛୁ। କହିଲା ସ୍ୱାମୀ।
ବାପୁ, ଏ ଦୁନିଆରେ କେବଳ ଦିଟା ଜିନିଷ ମିଛରେ କରି ହୁଏ ନା। କେହି କେବେ ମିଛରେ ମରିପାରେ ନା, କି କେହି କେବେ ମିଛରେ ବେଦୀରେ ବସି ବାହା ହେଇପାରେ ନା। ଥରେ ନାରୀ ମଥାରେ ଯିଏ ସିନ୍ଦୁର ପିନ୍ଧେଇ ଦିଏ, ସେ ସତରେ ତା ସ୍ୱାମୀ ପାଲଟି ଯାଏ।
ତାହେଲେ ତୁ ତାକୁ ମାରିବୁନି? ଠିକ ଅଛି, ତାହେଲେ ମୁଁ ତାକୁ ମାରିଦେବି। ସେ ସହରକୁ ଯାଇଛି, କୋଉଠି କଣ କରୁଛି ସବୁ ଖବର ଟିକିନିକି ମୁଁ ରଖିଛି। ଆଜି ରାତିରେ ମୁଁ ତାକୁ ଶେଷ କରିଦେବି।
ତାହେଲେ ତାଙ୍କୁ ମାରିସାରିଲା ପରେ ବନ୍ଧୁକଟା ଫିଙ୍ଗି ନଥିବୁ, ତ ଝିଅର କାମରେ ଆସିବ। ତାଙ୍କ ସବୁ ଉଠିବା ପୂର୍ବରୁ ତ ଝିଅ ସେଥିରେ ନିଜକୁ ଶେଷ କରିଦେଇଥିବ।
କଣ କହିଲୁ? ସେ ଲୋକଟା ପାଇଁ ତୁ ତୋ ଜୀବନ ଦେଇଦେବୁ?
କେମିତି ଜୀବନ ଦେବିନି ବାପୁ?
କଜରି,
ତୁ ଜାଣିଛୁ ସେ ମଣିଷ ଜଣକ ମୋ ପାଇଁ କ'ଣ କରିଛି? ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି, ସେ ଜାଣିବାକୁ ପାଇଲା ମୁଁ ମା ହବାକୁ ଯାଉଛି। ମତେ କଳଙ୍କିନୀ ଜୋଚାରୁଣୀ ବୋଲି ନ କହି ଓଲଟି ମୋ ପିଲାର ବାପର ପରିଚୟ ଦବ ବୋଲି କହିଲା।
କଜରି,
ହଁ ବାପୁ, ଖାଲି ସେତିକି ନୁହଁ, ତୁ ସେଦିନ ଏ ଘରୁ ଚାଲିଗଲା ପରେ ମୁଁ ଯେ ସମ୍ପତ୍ତି ଲୋଭରେ ଏଠିକି ଆସିଛି, ଏ ଘରେ ସମସ୍ତେ ଜାଣିଗଲେ। ଆଉ ମତେ ବଞ୍ଚିବା ପାଇଁ ସେ ନିଜ ମୁଣ୍ଡକୁ ଦୋଷ ନେଇଗଲେ। ଏ ଯୋଉଥିପାଇଁ ତାଙ୍କ ବାପ ତାଙ୍କ ମୁହଁ ଚାହିଁବେନି ବୋଲି ଶପଥ କରିଛନ୍ତି।
କଜରି,
ହଁ ବାପୁ, ଖାଲି ସେତିକି ନୁହଁ, ସେଦିନ ତୋର ମୋର କଥାବାର୍ତ୍ତା ସେ ସବୁ ଶୁଣି ଦେଇଥିଲେ, ଯୋଉଥିପାଇଁ ତାକୁ ମାରିବା ଦରକାର ପଡ଼ିବନି, ସେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି। ଏ ସେଇଥିପାଇଁ ମୋତେ ସୁଇସାଇଡ୍ ନୋଟ୍ ଧରେଇ ଦେଇ ଯାଇଛନ୍ତି। ଅବିଶ୍ୱାସ କରୁଛୁ? ଚାଲ ଦେଖିବୁ, ଚାଲ। ଆଉ ଛିଡ଼ା ହେଇ ରହିଲୁ କାହିଁକି? ନେଇଯା ସେ ଲେଖାକୁ। ସେ ତ ଯୋଉଠି ଅଛନ୍ତି ତୁ ଜାଣିଛୁ, ତାଙ୍କୁ ସେଇଠି ମାରିଦେଇ ସେ ଲେଖାକୁ ସେଇଠି ପକେଇଦବୁ। ତାପରେ ସେଠୁ ଆସିଲା ପରେ ବନ୍ଧୁକଟା ମୋ ହାତରେ ଦେଇଦବୁ। ମୁଁ ତତେ ନମାଜ ଭାଇର ସବୁ ସମ୍ପତ୍ତିର କାଗଜ ଧରେଇ ଦେବି। ଯା, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଯାଉନୁ।
କେଡ଼େ ବଡ଼ କଥାଟା କହିଦେଲୁ ଲୋ କଜରି, ମୋ ନିଶାଟା ବିଲକୁଲ ଖସେଇ ଦେଲୁ। ଆଲୋ ଏଇ, ପାରିବି ତୋ ହାତରେ କେବେ ମୁଁ ବନ୍ଧୁକ ଧରେଇ ଦେଇ ପାରିବି? ପାରିବି ତତେ କେବେ ମୁଁ ମାରି ଦେଇ ପାରିବି?
ମୋତେ ଯଦି ମାରିପାରିବୁନି, ତାହେଲେ ମୋତେ ଯିଏ ସିନ୍ଦୁର ପିନ୍ଧେଇଛି ତାଙ୍କୁ ମାରିବୁ କେମିତି?
କଜରି
ବାପୁ, ଏ ଦୁନିଆରେ ସବୁ ବାପ ଚାହାନ୍ତି ଝିଅ ବଡ଼ ହେଲେ ତାକୁ ବାହା କରି କନ୍ୟାଦାନ କଲେ ମହାପୁଣ୍ୟ ମିଳେ। ହେଲେ ମୁଁ ବଡ଼ ହେଲା ପରେ ତୁ ମୋ ପାଦରେ ଘୁଙ୍ଗୁର ବାନ୍ଧି ବଡ଼ କରିଥିଲୁ, ପାପ କରିଥିଲୁ। ତୋ ଅଜାଣତରେ ସେ ମଣିଷ ଜଣକ ମୋତେ ସିନ୍ଦୁର ପିନ୍ଧେଇ ତୋତେ ପୁଣ୍ୟର ଅଧିକାରୀ କରିଛନ୍ତି। ଏ ସେଭଳି ଲୋକକୁ ତୁ ଯଦି ସମ୍ପତ୍ତି ଲୋଭରେ ମାରିଦେବାକୁ ଚାହୁଁଛୁ, ତାହେଲେ ଆଗ ମୋତେ ମାରିଦେ।
ନାଇଁ
ହଁ ବାପୁ, ମୁଁ ତ ଆଗରେ ଛିଡ଼ା ହେଇଛି, ଆଗ ମୋତେ ମାରିଦେ, ତାପରେ ତାଙ୍କୁ ମାରିବୁ। ମାରିଦେ ବାପୁ, ମାରିଦେ, ମତେ ମାରିଦେ।
ନାଇଁ ଲୋ କଜରି, ନାଇଁ ନାଇଁ, ମୁଁ ତତେ ମାରିପାରିବିନି କି ସେ ଦେବତାକୁ ବି ମାରିପାରିବିନି। ସେ ଦେବତା ଆଜି ମୋ ଆଖି ଖୋଲି ଦେଇଛି, ଠିକ ଭୁଲ କଣ ମୁଁ ଜାଣିପାରିଛି। ଧନ ସମ୍ପତ୍ତି ଅପେକ୍ଷା ମଣିଷ ପଣିଆଟା ଯେ ବଡ, ଏଇ କଥା ମତେ ସେ ଶିଖେଇ ଦେଇଛି। ମୁଁ ସତ କହୁଛି ଲୋ କଜରି, ଆଉ ଦିନେ ମୁଁ ଏଠିକି ଆସିବିନି। ତୋ ଶଙ୍ଖା ସିନ୍ଦୁର ନେଇ ତୁ ସୁଖରେ ରହ।
ହେଲେ ବାପୁ, ତୁ ମୋ ପାଖକୁ ନ ଆସିଲେ ବଞ୍ଚିବୁ କେମିତି?
ଏଇ ମଦ ପାଇଁ ମୁଁ ଅମଣିଷ ପାଲଟି ଯାଇଥିଲି, ଠିକ ଭୁଲ କଣ ଜାଣିପାରୁନଥିଲି। ମଣିଷ ହେଇକି ଆଉ ଗୋଟେ ମଣିଷର ଜୀବନ ନେବାକୁ ଯାଉଥିଲି, ବାପ ହେଇ ଝିଅକୁ ବିଧବା କରିବାକୁ ବସୁଥିଲି। ମୁଁ ସତ କହୁଛି ଲୋ କଜରି, ତା ମୁଣ୍ଡ ଛୁଇଁକି ମୁଁ ନିୟମ କରି କହୁଛି, ଆଉ ଦିନେ ଇଏ ନିଶା ପାଣି ମୁଁ ଛୁଇଁବି ନାହିଁ ଲୋ।
ବାପୁ, ବାପୁ,
କଜରି,
ବାପୁଲୋ, ଘରକୁ କିଏ ଆସୁଛି? ତୋତେ ଦେଖିନବ, ମୁଁ କଣ କହିବି?
ତୁ ଜମା ବ୍ୟସ୍ତ ନା, ମୁଁ ଏ ଘର ଭିତରେ କୋଉଠି ଲୁଚି ଯାଉଛି, ସେ ଚାଲିଗଲା ପରେ ମୁଁ ଚାଲିଛି।
ହଁ, ଯା ଯା।
ଏଇ କଜରି,